ହେଉଛି ସେ ଝିଅଟି ନବମ ଶ୍ରେଣୀରେ ପଢ଼ୁଛି, ଟ୍ୟୁସନ୍ ହେବାକୁ ଯାଇଥିଲା। ତାକୁ ସେ ଯେଉଁ କ୍ରାଇମ୍ ଯେ କରିଛି, ସେ ଯେଉଁ ଭିକ୍ଟିମ୍, ସେ ସବୁ ସେ ଲୋକଟା ସେ ଗୋଟେ ଆଣ୍ଟି ସୋସିଆଲ ଟାଇପ୍ର କାର୍ଯ୍ୟ କରିଛି, ବର୍ବରତା କାର୍ଯ୍ୟ କରିଛି। ସମସ୍ତେ ନିନ୍ଦା କରିବେ। କଟି ଝିଅଟିଏ ଏବଂ ତାର ବାପା ବି ନାହିଁ, ତା ମାଆଟିଏ ମୋ ପାଖରେ ଠିଆ ହେଇଛି, ଆପଣ ଦେଖୁଛନ୍ତି, ସିଏ ମଧ୍ୟ କାନ୍ଦୁଛି କାଲିଠୁ। ଏବଂ ଯେଉଁ ଅବସ୍ଥାରେ ଆମର ତୁରନ୍ତ ଆମେ ନିଷ୍ପତ୍ତି ନେଇଛୁ ଏବଂ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି, ଭଦ୍ରକ ଜିଲ୍ଲା ପ୍ରଶାସନ, ବାଲେଶ୍ୱର ଜିଲ୍ଲା ପ୍ରଶାସନ ସମସ୍ତେ ତତ୍ପର। ଭଦ୍ରକରୁ ତାଙ୍କର ଆଡ଼ିସନାଲ୍ ଏସ୍ପି ଆସୁଛନ୍ତି, ଏସ୍ପି ଆସୁଛନ୍ତି, ଆମର ଡିଆଇଜି ବି ଆସିଗଲେଣି। ତେଣୁ ଆମେ ଚାହୁଁଛୁ ଯେତେ ଶୀଘ୍ର ସେ ଦଣ୍ଡ ପାଇବ ଏବଂ ସେ ତାକୁ କୌଣସି ପରିସ୍ଥିତି ତାକୁ ଛଡ଼ାଯିବନି, ମାନେ ଯେଉଁଟାକି କଡ଼ା କି କଡ଼ା ତା ବିରୁଦ୍ଧରେ ପଦକ୍ଷେପ ନେବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ, ଭଦ୍ରକ ଜିଲ୍ଲା ପ୍ରଶାସନ ତଥା ବାଲେଶ୍ୱର ଜିଲ୍ଲା ପ୍ରଶାସନ।
ତାଙ୍କ ନାଁରେ ଅନେକ ଥରେ କେସ୍ ହେଇଛି ଥାନାରେ।
ହଁ, ଆଗରୁ ମୁଁ ଯାହା ଶୁଣିବାକୁ ପାଇଲି, ମୁଁ ତ ଜାଣିନଥିଲି, ବର୍ଷକ ତଳେ ଯେ ସେ ଆଉ ଗୋଟେ ଝିଅକୁ ମଧ୍ୟ ରେପ୍ କରିଥିଲା। ତାକୁ କିଛି ନିର୍ଦ୍ଦିଷ୍ଟ ଦଳର ଲୋକ ତାକୁ ଯାଇକି ବେଲ୍ ଆଣିଥିଲେ। ସେ ପୁଣି
କିଛି ଲୋକ ନାରାବାଜି ଦଉଛନ୍ତି, ସେ ଲୋକଟି ବିଜେପିର ଲୋକ ବୋଲି।
ନାଇଁ, ଇଏ ତା ମା କହିବ, ମୁଁ ତ କହିବା ଠିକ୍ ହେବନି, ତା ମା କହିବ। କି କେଉଁ ଦଳର ନୁହେଁ ସିଏ, ଆମେ ତାକୁ ବି ଚିହ୍ନି ନାହୁଁ। କେବଳ ଆମେ ଶୁଣିଲୁ ଯେ ସେ ଆଗରୁ ଗୋଟେ ମଧ୍ୟ ସେଇଭଳି କ୍ରାଇମ୍ କରିଥିଲା ଏବଂ ଯେଉଁଟାକି ତାକୁ ଆରେଷ୍ଟ କରିକି ଜେଲରେ ଥିଲା 1.5 ବର୍ଷ। ତାକୁ ସେଇ ନିର୍ଦ୍ଦିଷ୍ଟ ଦଳର ଲୋକ ତାକୁ ବେଲ୍ ଆଣିଛନ୍ତି। ସେ ବେଲ୍ ଆଇଲା ପରେ ଫେର ଏ ପାଲାଟି ଆରମ୍ଭ କଲା। ନା, ଆମ ଶୁଣନ୍ତୁ, ସରକାର ପୁରା ତତ୍ପର ଅଛନ୍ତି ଏବଂ ଉଭୟ ଯେମିତି କଡ଼ାରୁ କଡ଼ା ସଜା ପାଇବ ସେ ପଦକ୍ଷେପ ମଧ୍ୟ ଆମେ ନେଉଛୁ। ସରକାର ପୁରା ତତ୍ପର ଅଛନ୍ତି। ବାଲେଶ୍ୱର ଜିଲ୍ଲା ପୋଲିସ ପ୍ରଶାସନ, ଭଦ୍ରକ ଜିଲ୍ଲାର ପୋଲିସ ପ୍ରଶାସନ, ଭଦ୍ରକ ଜିଲ୍ଲାର ଏସ୍ପି, ଆଉ ଭଦ୍ରକ ଜିଲ୍ଲାର କଲେକ୍ଟର, ବାଲେଶ୍ୱର କଲେକ୍ଟର, ଏବେ ତାଙ୍କର ଏଡିଏମ୍ ଫେଡ଼ିଏମ୍ ସବୁ ଆସିଛନ୍ତି, ଏଇ ଭଦ୍ରକ ଏଡିଏମ୍ ବି ଆସିଛନ୍ତି, ସବୁ ଆମର ଆଡ଼ିସନାଲ୍ ଏସ୍ପି ମଧ୍ୟ ସିଏ ବି ଆସିଛନ୍ତି। ତେଣୁ କିଛି ଆମେ ଚାହୁଁଛୁ ସେ କଡ଼ା କି କଡ଼ା ସେ ଦଣ୍ଡ ପାଇବା ଉଚିତ।
ସିମୁଳିଆ ପୁଲିସ ଷ୍ଟେସନରେ ଆମର କେସ୍ଟା ରେଜିଷ୍ଟ୍ରେସନ୍ ହେଇଛି 378। ଆମର ସବୁଠୁ କଡ଼ା ଦଫା ଯେଉଁଟା ଅଛି ବିଏନ୍ଏସ୍ର ସଙ୍ଗୀନ ଦଫା ଗୁଡ଼ାକ ଲଗା ହେଇଛି। ପକ୍ସୋ ଆକ୍ଟରେ ମଧ୍ୟ କେସ୍ ହେଇଛି और 65 ବିଏନ୍ଏସ୍ ଯେଉଁଟାକି ରେପ୍ ଦଫା ଅଛି, 109 ଆଟେମ୍ପ୍ଟ ଟୁ ମର୍ଡ଼ରର ଦଫା ଅଛି। ରେପ୍ରେ 20 years, then attempt to ମର୍ଡ଼ରରେ 10 years और ପକ୍ସୋ ଆକ୍ଟରେ ମଧ୍ୟ କଡ଼ା ଦଫା ସବୁ ଲଗା ହେଇଛି। କେସ୍ଟାକୁ ଅଲରେଡ଼ି ସିମୁଳିଆ ପୁଲିସ ଇନଭେଷ୍ଟିଗେସନ୍ କରୁଛି। ଏକ୍ୟୁଜ୍ଡ ଯିଏ ଅଛି ତାକୁ ଅଲରେଡ଼ି ଆରେଷ୍ଟ କରାହେଇକିରି ଆପ୍ରେହେଣ୍ଡ କରାହେଇଛି କାଲିଠୁ। ତାକୁ କୋର୍ଟ ଫରୱାର୍ଡ଼ ହେବ ଏବଂ ଭିକ୍ଟିମ୍କୁ ମଧ୍ୟ ଇମିଡ଼ିଏଟଲି ଆମେ ରେସ୍କ୍ୟୁ କରିକିରି ଭଦ୍ରକ ଆଜି ମେଡ଼ିକାଲ ହସ୍ପିଟାଲରେ ତାର କେମିତି ସମସ୍ତ ପ୍ରକାର ଟ୍ରିଟମେଣ୍ଟ ହେଇପାରିବ ଇମିଡ଼ିଏଟଲି ଡିଷ୍ଟ୍ରିକ୍ଟ ପ୍ରଶାସନ, ପୁଲିସ ପ୍ରଶାସନ ଏବଂ ଅନରେବୁଲ୍ ଏମ୍ଏଲ୍ଏ ମଧ୍ୟ ଅଛନ୍ତି, ସମସ୍ତଙ୍କର ସହାୟତାରେ ଡକ୍ଟରମାନେ ଟ୍ରିଟମେଣ୍ଟ ଜାରି ରଖିଛନ୍ତି। ତ ଏଇ କେସ୍ଟାକୁ ଆମେ ସିରିୟସଲି ନେଇଛୁ ଆଣ୍ଡ ଯଥା ସମ୍ଭବ ତାର ଇମିଡ଼ିଏଟଲି ରେସ୍ପନ୍ସ କରିକିରି ଆମର forensic team, medical injury reports, medical reports ସବୁ ପ୍ରକାର ଏକ୍ଜାମିନ୍ କରିକିରି ତଦନ୍ତରେ ତାକୁ ଆମେ ଗୋଟେ ଫାଷ୍ଟ ଟ୍ରାକ୍ ଇନିସିଏଟିଭ୍ ଅଛି, ଇମିଡ଼ିଏଟଲି ଆମେ ଚାର୍ଜସିଟ୍ ତାକୁ ସବମିଟ୍ କରୁଛୁ ଏଭଳିଆ ସେନ୍ସିଟିଭ୍ କେସେସ୍ରେ ଏବଂ ବହୁତ ଜଲ୍ଦି ଟ୍ରାଏଲ୍ କରିକିରି ଏକ୍ୟୁଜ୍ଡକୁ କଡ଼ା ସେ କଡ଼ା ଯଦି ସଜା ହେବ ତାହେଲେ ଯାଇକରି ଗୋଟେ ମେସେଜ୍ ଯାଇପାରିବ ଏବଂ ଏଇଭଳିଆ ଘଟଣା ଆଉ ଥରେ ରିପିଟ୍ ହେବନି।
ବାରମ୍ବାର ଏ ଘଟଣା ଘଟୁଛି।
ବର୍ତ୍ତମାନ ସ୍ଥିତି ଷ୍ଟେବୁଲ୍ ଅଛି ଭିକ୍ଟିମ୍ର। ଏକ୍ୟୁଜ୍ଡ ଅଲରେଡ଼ି ଆରେଷ୍ଟ ହେଇଯାଇଛି। କାଲି ସ୍ପଟ୍ ଭିଜିଟ୍ କରିକିରି ଆମର forensic team and forensic scientific team ମଧ୍ୟ ଭିଜିଟ୍ କରିଛି ସ୍ପଟ୍ और ଯେଉଁ ନେସେସରି ସାମ୍ପୁଲ୍ କଲେକ୍ସନ୍ କରିଛନ୍ତି। ମେଡ଼ିକାଲ ଇଞ୍ଜୁରି ରିପୋର୍ଟ ମଧ୍ୟ ଆମର ଏବେ ରିକ୍ୱିଜିସନ୍ ପାଇଁ ଦିଆହେଇଛି और ତଦନ୍ତ ଜାରି ଅଛି। ଏକ୍ୟୁଜ୍ଡ ଆରେଷ୍ଟେଡ୍ ଅଲରେଡ଼ି ହେଇଯାଇଛି और ଯେମିତି ମୁଁ କହିଲି କି ଫାଷ୍ଟ ଟ୍ରାକ୍ ଇନିସିଏଟିଭ୍ରେ ପକେଇକିରି କେମିତି ତାକୁ କ୍ୱିକଲି ଆମେ କେସ୍ଟାକୁ କରିବୁ। ଦରକାର ପଡ଼ିଲେ ରେଡ଼୍ ଫ୍ଲାଗ୍ କେସ୍ ପାଇଁ ମଧ୍ୟ ଲେଖିବୁ ଆମେ କ୍ରାଇମ୍ ବ୍ରାଞ୍ଚର ସିଏଡବ୍ଲ୍ୟୁକୁ, କ୍ରାଇମ୍ ଏଗେନ୍ଷ୍ଟ ୱିମେନ୍ ସେଲ୍କୁ।
ସାର୍, ବାଲେଶ୍ୱରରେ ଏଫଏମ୍ ପୁଣି ଗୋଟେ ସେଇଭଳି ଘଟଣା, ଲଜ୍ଜାକର ଘଟଣା। ତ ପୋଲିସକୁ କହିପାରିବା କି ଯେ ପୋଲିସ ପ୍ରତି ଯେଉଁମାନେ ଭୟ ଗୋଟେ ଦୂର ହେଇଯାଉଛି, ପୋଲିସ ପ୍ରତି ଯେଉଁ ଭୟ ଥିଲା ଦୁର୍ବୃତ୍ତମାନଙ୍କର?
ଏଇଭଳିଆ କେସେସ୍ରେ ସଜା ଯଦି ବହୁତ ଷ୍ଟ୍ରଙ୍ଗଲି ହେବ, କ୍ୱିକଲି ହେଇପାରିବ, ଟ୍ରାଏଲ୍ ଇନିସିଏଟିଭ୍ ହେଇପାରିବ, କ୍ୱିକଲି ଚାର୍ଜସିଟ୍ ଦିଆ ହେଇପାରିବ ଆଣ୍ଡ ବହୁତ ବଢ଼ିଆ ସେ ଏଭିଡେନ୍ସ, ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ଟ ହେବ और ୱିଟନେସ୍ ମାନେ ଯେଉଁମାନେ ଅଛନ୍ତି ତାଙ୍କର ଷ୍ଟେଟମେଣ୍ଟ ଯଦି କନସିଷ୍ଟେଣ୍ଟ ରହିବ ତାହେଲେ ଏଗୁଡ଼ାକର ଗୋଟେ ବହୁତ ସଙ୍ଗୀନ ଅଭିଯୋଗ ଅଛି ଆଣ୍ଡ କଡ଼ା ଦଫାରେ ଯଦି ଲାଗିବ ଆଣ୍ଡ ଇମିଡ଼ିଏଟଲି ଆକ୍ୟୁଜ୍ଡକୁ ସଜା ହେବ, ତାହେଲେ ଯାଇକି ଗୋଟେ ମେସେଜ ଯିବ ଏବଂ ଫ୍ୟୁଚରରେ ଏଇଭଳିଆ ଘଟଣା ରିପିଟ୍ କରିବାକୁ ଆକ୍ୟୁଜ୍ଡ କରିବନି।
Thank you.
ଓହୋ, ଧର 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 ଏଇଟା।
ତାର ଆକ୍ୟୁଜ୍ଡ ଇମିଡ଼ିଏଟଲି ଆରେଷ୍ଟ ହେଇଯାଇଛି ଅଲରେଡ଼ି। ଆମର ପୁଲିସର scientific team and forensic team ମଧ୍ୟ ସ୍ପଟ୍ ଭିଜିଟ୍ କରିକି ରିଲେଭେଣ୍ଟ ଯେଉଁ ଏଭିଡେନ୍ସ ଅଛି ସେ କଲେକ୍ଟ ଆମେ କରିଦେଇଛୁ। और କେସ୍ ଯେହେତୁ ସେନ୍ସିଟିଭ୍ ଅଛି, ଆମର ଇମିଡ଼ିଏଟଲି ମାଇନର ଗର୍ଲ ଅଛନ୍ତି, ତାଙ୍କୁ ରେସ୍କ୍ୟୁ କରିକିରି ଏବେ DHH ହସ୍ପିଟାଲରେ ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି ଏବଂ କଣ୍ଡିସନ୍ ତାଙ୍କର ଷ୍ଟେବଲ୍ ଅଛି। और ଏ କେସେସ୍ରେ ଆମର ଯେଉଁ 65 BNSS, ଯେଉଁଟାକି ରେପ୍ର ଦଫା ଅଛି, ତାରପରେ 109 ଆଟେମ୍ପ୍ଟ ଟୁ ମର୍ଡ଼ରର ଦଫା ଅଛି ଆଣ୍ଡ ପକ୍ସୋ ଆକ୍ଟ ଅଛି, ସେସବୁ ଦଫା ଲାଗିକିରି ପୁଲିସ ତାକୁ ସିରିୟସଲି ନେଇକିରି ଏଟା ଆମର ଅଣ୍ଡର ଇନଭେଷ୍ଟିଗେସନ୍ କେସ୍ଟା ଅଛି। और କେସ୍ଟାକୁ ଆମେ ସୁଇଫ୍ଟ ଟ୍ରାଏଲ୍ ଇନିସିଏଟିଭ୍ ମାଧ୍ୟମରେ ବହୁତ କ୍ୱିକଲି ଚାର୍ଜସିଟ୍ ଦେଇକିରି କେମିତି ଟ୍ରାଏଲ୍ ଜଲ୍ଦି କରିକିରି ଭିକ୍ଟିମ୍କୁ ଜଷ୍ଟିସ୍ ମିଳିବ, ସେ ପାଇଁ ପୁଲିସ ଚେଷ୍ଟା କରୁଛି।
ସାର୍, ପୋଲିସକୁ ଭୟ କରୁନାହାନ୍ତି ଦୁର୍ବୃତ୍ତମାନେ ଯାହାତୁ?
ନାଇଁ, ଏଇଭଳିଆ କେସେସ୍ରେ ଟ୍ରାଏଲ୍ ଆଣ୍ଡ ପ୍ରପର୍ ଇନଭେଷ୍ଟିଗେସନ୍ କରିକିରି ଯଦି ସଜା ମିଳିପାରିବ ଏକ୍ୟୁଜ୍ଡକୁ କ୍ୱିକଲି ଆଣ୍ଡ ଆଖି ଦୃଷ୍ଟିଆ, ତେବେ ଯାଇକିରି ସୋସାଇଟିରେ ଗୋଟେ ମେସେଜ୍ ଯିବ ଆଣ୍ଡ ଏକ୍ୟୁଜ୍ଡ ଏଇଭଳିଆ ଅଫେନ୍ସ କରିବା ପାଇଁ, ରିପିଟ୍ କରିବା ପାଇଁ ଡର ଆସିବ ତାଙ୍କର। ତେଣୁ we are considering this kind of case for trial, quick trial initiative, and ଦରକାର ପଡ଼ିଲେ ଆମର ଅଛି ରେଡ୍ ଫ୍ଲାଗ୍ କେସେସ୍ ମଧ୍ୟ, ଆମର CAW ଅଛନ୍ତି, ଚାଇଲ୍ଡ ଆଣ୍ଡ ୱିମେନ୍ ସେଲ୍ ଅଛନ୍ତି, କ୍ରାଇମ୍ ଏଗେନଷ୍ଟ ୱିମେନ୍, ତାଙ୍କର ମଧ୍ୟ ହେଲ୍ପ ନେଇକରି ଏଟାକୁ ରେଡ୍ ଫ୍ଲାଗ୍ କେସ୍ ମଧ୍ୟ କରିବା ପାଇଁ ଆମେ କନସିଡର କରୁଛୁ।